ମୌସୁମୀ ଆଣିଲା ଖୁସି, ବର୍ଷାରେ ଭିଜିଲା ଧରଣୀ। ଚାଷୀଙ୍କ ମନରେ ଆନନ୍ଦ, ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ଚଳିତ ବର୍ଷ ଠିକଣା ସମୟରେ ବର୍ଷା ହୋଇଥିବାରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଖରିଫ ଧାନ ଚାଷ। ଜିଲ୍ଲାର ବିଭିନ୍ନ ସ୍ଥାନରେ ତଳିପକା ଓ ତଳିରୁଆ ଆରମ୍ଭ ହୋଇଥିବା ବେଳେ ହସୁଛି ସବୁଜ କ୍ଷେତ। କିଏ ପାଣି କାଟୁଛି ତ ଆଉ କିଏ ତଳି ପକାଇବାରେ ବ୍ୟସ୍ତ।
ଆଉ ଇହାଦେ ବର୍ଷାକେ ଦେଖିକିରି ଆମର୍ ପାଗ ଅନୁକୂଳ ହେଇକି କାମ ଷ୍ଟାର୍ଟ ହେଇଗଲାନ। କ୍ଷେତର କାମ ଆମର୍ ଯେହେତୁ ପଲ୍ହା ଇହାଦେ ପଲ୍ହା ପକା ଚାଲିଛେ, ବହୁତ ଜାଗା ଚାଲିଛେ। ଇହାଦେ 2-4 ଦିନ ଭିତରେ ପଲ୍ହା ପକା ବି ସରିଯିବା। ଫେର୍ 15-20 ଦିନ ବାଦ, 20 ଦିନ ବାଦ, କମ୍ ସେ କମ୍ 20 ଦିନ ବାଦ ଫେର୍ ପଲ୍ହା ରୁଆ ଷ୍ଟାର୍ଟ ହେଇଯିବା ଆମର୍ ଖରିଫଟା। ବିହନଟା ଏଫେନ୍ ଇଥର ତ ଭଲ୍ ମିଲୁଛେ, ସଫିସିଏଣ୍ଟ ମିଲୁଛେ। ତାମାନେ ସବୁଆଡ଼େ ଯେତ୍କି ଜାଗା ଆମେ ଯାଉଛେ, ବିହନ ସବୁ ଜାଗାରେ ଅଛି, ତାମାନେ ମହଜୁଦ ଅଛି, ମିଲୁଛେ ତାମାନେ ଇହାଦେ।
ସାର୍ ତ ଦେଖୁନ୍, ଯେନ୍ଟା ପୁରା ଆଭେଲେବୁଲ୍, ଯେତ୍କି ସାର୍ ଚାଷୀମାନଙ୍କୁ ଦରକାର। ଆଜି ବାହାରେ ଯେନ୍ଟା ରେଟ୍ ଅଛେ, 30-40 ଟଙ୍କା କମ୍ରେ ଏନେ ମିଲୁଛେ ବୁଝିଲେ। ଆଭେଲେବୁଲ୍ କେନ୍ସି ଚାଷୀକି ତାମାନେ କମି ନାଇନ ସାର୍ ବୁଝିଲେ।
କାଣା ମିଲୁଛେ ସାର୍?
ୟୁରିଆ, ପଟାସ, DAP ବୁଝିଲେ କି ନାଇଁ, ପିଟାକୁଲର ମିଲବେ, ସାଥୀ, ଚାଷୀର ଯେତ୍କି ଦରକାର ସବୁ ମିଲୁଛି।
ଇହ ତ ସାର୍।
ଚାଷୀଙ୍କ ସହାୟତା ପାଇଁ ଠିକ୍ ସମୟରେ ଜିଲ୍ଲାରେ ସାର ଓ ବିହନ ପହଞ୍ଚି ସାରିଛି। ଚଳିତ ଖରିଫ ଚାଷ ପାଇଁ ଜିଲ୍ଲାରେ 21,125 କ୍ୱିଣ୍ଟାଲ ବିହନ ଆବଶ୍ୟକ ଥିବାବେଳେ 8,025 କ୍ୱିଣ୍ଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଇ ଦିଆଯାଇଥିବା କହିଛନ୍ତି କୃଷି ଅଧିକାରୀ। ଜିଲ୍ଲାରେ 11,880 ମେଟ୍ରିକ୍ ଟନ୍ ସାର ମହଜୁଦ ଥିବାବେଳେ ପେକ୍ସ ମାଧ୍ୟମରେ ଚାଷୀଙ୍କୁ ଯୋଗାଇ ଦିଆଯାଇଛି।
ଚଳିତ ବର୍ଷ ଯେତିକି ୟୁରିଆ ଆବଶ୍ୟକ, ଆମର 11,880 ମେଟ୍ରିକ୍ ଟନ୍ର ୟୁରିଆ ଆବଶ୍ୟକ। ଆଜି ସୁଦ୍ଧା ଆମ ହାତରେ ବର୍ତ୍ତମାନ 11,028 ମେଟ୍ରିକ୍ ଟନ୍ ମହଜୁଦ ଅଛି। ଆମର ଯେଉଁ ପିକ୍ ପିରିୟଡ଼ ଜୁଲାଇ ଅଗଷ୍ଟ, ତା ପାଇଁକି ଆଗରୁ ୟୁରିଆ ସାର ମହଜୁଦ ରଖିବା ପାଇଁକି ଆହୁରି ଗୋଟେ ରେକ୍ ୟୁରିଆ ଆର ମାସରେ ଯୋଗାଇ ଦେବା ପାଇଁକି ମୁଁ ଦାବି କରୁଛି।
ପ୍ରଥମ ବର୍ଷାକୁ ଦେଖି ସମ୍ବଲପୁର ଜିଲ୍ଲାର ଚାଷୀ ଆରମ୍ଭ କରିଛି ଖରିଫ ଧାନ ଚାଷ। ବର୍ତ୍ତମାନ ତଳି ରୁଆ ଆରମ୍ଭ ହୋଇଥିବା ବେଳେ ଜିଲ୍ଲାରେ ସାର ଏବଂ ବିହନ ମହଜୁଦ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ସମ୍ବଲପୁର କ୍ୟାମେରା ପର୍ସନ ନିଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।